ନବରଙ୍ଗପୁର ଜିଲ୍ଲା ରଙ୍ଗମାଟିଗୁଡ଼ାଠାରୁ ନନ୍ଦହାଣ୍ଡି ମୁଖ୍ୟ ରାସ୍ତା ମଧ୍ୟରେ କେତେ ଦିନ ହେଲା ଲଗାତାର ଦିନବେଳା ଦେଖିବାକୁ ମିଳୁଛି ମାଳ ମାଳ ଭାଲୁ। ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ୍ୟ ଜଙ୍ଗଲଗୁଡ଼ିକରେ ନିଆଁ ଲଗାଇ ଜଙ୍ଗଲ କାଟ କରାଯିବା ତଥା ଆଖୁ ବାଡ଼ରେ ଆଖୁ ନଥିବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଭାଲୁ। ତେବେ ନବରଙ୍ଗପୁର ସହରର ନୂତନ କୋର୍ଟ ପାଖ ରାସ୍ତାରେ ଦିନ 4 ଘଣ୍ଟା ସମୟରେ ଚାରିଟି ଭାଲୁ ରାସ୍ତାରେ ରହିଥିବା ଦେଖି ଯାତାୟାତ କରୁଥିବା ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଲୋକମାନଙ୍କୁ ଦେଖି ଚାରିଟି ଭାଲୁ ନିକଟସ୍ଥ କାଜୁ ବାଡ଼ ଦେଇ କୁରଲୁ ଘାଟି ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ଏପରି ହେଉଥିବା ଅଭିଯୋଗ କରିବା ସହ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର ଅଛି। ନବରଙ୍ଗପୁରରେ ମୁଁ ରହେ। ମୁଁ ନନ୍ଦାହାଣ୍ଡିର ଝିଅ, କିନ୍ତୁ ମୁଁ ପ୍ରତିଦିନ 10 କିଲୋମିଟର ସିନ୍ଧିଗୁଡ଼ା, ତୁଞ୍ଜାଗୁଡ଼ା, ରଙ୍ଗମାଟିଗୁଡ଼ା ସବୁ ଦେଇକି ଆମେ ଯାଉଛୁ। ପ୍ରାୟ ମୁଁ ନୁହେଁ, 200 ଶିକ୍ଷକ ପ୍ରାୟ ଆମେ ଜଗନ୍ନାଥପୁର ପର୍ଯ୍ୟନ୍ତ ନବରଙ୍ଗପୁର ଯାଉ। ଭାଲୁ ସମସ୍ୟା ସିନ୍ଧିଗୁଡ଼ା ବଣରେ ଆମେ ପ୍ରାୟ ସପ୍ତାହରେ 2 ଦିନ 3 ଦିନ ଦେଖୁଛୁ। 100 ମିଟର ଦୂରରେ ଆମେ ଫେସ୍ କରୁଛୁ। ଗାଡ଼ି ଯାଇକି ଭାଲୁ ରୋଡ଼ ଉପରେ ବି ଥାଉଛି, ଆମେ ତାକୁ ହର୍ନ ମାରୁଛୁ। ହର୍ନ ମାରିଲେ ସେ କୁଆଡ଼େ ଯିବ, କ'ଣ କରିବ, ସେ ବି ଭାଲୁ ଘାବରା ହେଇଯାଉଛି। ଭୟ ଲାଗୁଛି ନିଶ୍ଚିତ, ପ୍ରାଣ ଭୟ ନା। ଭାଲୁ ଗୋଟେ ହିଂସ୍ର ଜନ୍ତୁ, ଆଉ କ'ଣ ସମସ୍ତଙ୍କର ଜୀବନ ପ୍ରତି ବିପଦ। ଚାରିଟା, ପ୍ରତିଦିନ ଚାରିଟା ହିଁ ଦେଖୁଛୁ। ପ୍ରାୟ ସବୁବେଳେ ଆମେ ଗଲାବେଳକୁ ଭୟ ହିଁ ସବୁବେଳେ ମନରେ ଥାଉଛି। କେତେବେଳେ ଆମେ ଭାଲୁ ହାବଡ଼ରେ ପଡ଼ିଯିବୁ, କେତେବେଳେ କ'ଣ ହେବୁ, କେତେବେଳେ ବେକ୍ ହେଉଛୁ, କେତେବେଳେ ଆସୁଛୁ। ସ୍କୁଲରୁ ବାହାରିଲୁ ମାନେ ଆମେ ଭାଲୁ ସମସ୍ୟାର ସବୁବେଳେ ସମ୍ମୁଖୀନ ହେଉଛୁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।